ଦେବରାଜ ଭାସ୍କର୍ଯ୍ୟ ସବୁ ପ୍ଲାନ୍ ପ୍ରୋଗ୍ରାମ ଆଜି ଫେଲ୍ ମାରିଗଲା। ବର୍ଷା ଆଉ ଦିଗନ୍ତକୁ ମୋ ପ୍ଲାନ୍ ବିଷୟରେ କହିଲା କିଏ? ସେମାନେ କେମିତି ଖବର ପାଇଲେ ଯୋଉଥିପାଇଁ ବର୍ଷା ଦିଗନ୍ତ ଆଜି ଘର ଛାଡ଼ି ଚାଲିଗଲେ? ଓ ବର୍ଷା ଲାଇଟ୍, ଓ ବର୍ଷା!
ନିଅନ୍ତୁ ସାର୍, ନିଅନ୍ତୁ ନା।
ତମେ?
ହଁ, ମୁଁ।
ଆରେ, ତମେ ନିଜ ହାତରେ ପିଆଇ ଦେବ ବୋଲି ମୋର ବିଶ୍ୱାସ ନଥିଲା।
ବିଶ୍ୱାସ କରିବାକୁ ହବ ସାର୍, କାହିଁକି ନା ଖୋଲା ଆକାଶରେ ଉଡ଼ି ବୁଲୁଥିବା ଶାରୀକୁ ସୁନା ପଞ୍ଜୁରୀ ବାନ୍ଧିକି ରଖିଲେ ସେ କିଛି ଦିନ ପାଇଁ ନିଜକୁ ଅସୁସ୍ଥ ମନେ କରେ, କିନ୍ତୁ ତାପରେ ନିଶ୍ଚୟ ସେ ରାମ ନାମ କହେ। ଠିକ୍ ସେମିତି ଏ ଟିକିଲି ଆଜି ଏକାନ୍ତ ଭାବରେ ତମର ହେଇଯାଇଛି। ପିଅନ୍ତୁ ନା ସାର୍, ପିଅନ୍ତୁ। ସାର୍, ମୁଁ ଏ କିଛି ଦିନ ହେଲା ଲକ୍ଷ୍ୟ କରୁଛି ଆପଣ ବହୁତ ବିବ୍ରତ ଜଣା ପଡୁଛନ୍ତି।
ତମେ କେମିତି ଜାଣିଲ?
ମାନେ ମୁଁ ଯେତେବେଳେ ଆପଣଙ୍କୁ ଭଲ ପାଇସାରିଲିଣି, ଆପଣଙ୍କର ବ୍ୟକ୍ତିଗତ ବିଷୟରେ ଜାଣିବା ମୋ କର୍ତ୍ତବ୍ୟ ନା।
ହେଲେ ଆଜିକାଲି ମୁଁ ବହୁତ ଟେନସନ ରହୁଛି।
ଆଉ ସେ ଟେନସନଟା ହଉଛି ଦିଗନ୍ତ ବର୍ଷା ଏ ଘର ଛାଡି ଚାଲିଯିବା, ଏଇଆ ନା?
ତମେ କେମିତି ଜାଣିଲ?
ଖାଲି ସେତିକି ନୁହେଁ, ଦିଗନ୍ତ ବର୍ଷାକୁ କହିଦଉଥିବା ଲୋକର ପରିଚୟ ବି ମୁଁ ଜାଣିଛି।
କିଏ ସେ?
ତମର ଅତି ବିଶ୍ୱସ୍ତ ମେଘନାଥ ବାବୁ।
ମେଘନାଥ ମୋ ସହିତ ବିଶ୍ୱାସଘାତକତା କରିବ, ଏହାର କାରଣ କଣ?
କାରଣଟା ଏଇଆ ଯେ ଆପଣଙ୍କ ଫାର୍ମ ହାଉସରୁ ଆପଣଙ୍କର ଯେତିକି ସେୟାର, ବର୍ଷାର ମଧ୍ୟ ସେତିକି ସେୟାର। ତେଣୁ ବର୍ଷାଠୁ ଅଲଗା ହେଲା ପରେ ତା ଫାର୍ମ ହାଉସର 50% ସେୟାର ସେ କାଢି ନବ। ଆଉ ବର୍ଷା ଫାର୍ମ ହାଉସର ମ୍ୟାନେଜର ହବ ମେଘନାଥ ବାବୁ।
ଗଡ୍, ମେଘନାଥ ମୋ ସହିତ ବିଶ୍ୱାସଘାତକତା କରିଛି। ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ତାକୁ ସ୍ମାଶ କରିଦେବି।
ସାର୍, ମୁଁ ଆସିଯାଇଛି।
ଓ! ଦିଗନ୍ତ ବର୍ଷା ଘର ଛାଡ଼ି ଯିବାର କାରଣ କଣ? କିଏ ତାଙ୍କୁ ଏଠୁ ବିଦା କରିଛି?
ମିଛ ସାର୍, ଏ ସବୁ ମିଛ।
ମିଛ? କଣ ମିଛ? କୋଉ କଥା ମିଛ? ଦିଗନ୍ତ ବର୍ଷାକୁ ତମେ କହିଲା ସମୟରେ ମୁଁ ତମର ସବୁ କଥାକୁ ଶୁଣି ଦେଇଛି।
ଟିକିଲି!
ମାର!
ଏ ଭରତ! ଏଇଟା ନେଇଯାଅ, ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଦବ। ରାତି ପାହିଲେ ତା ଗୋଡ଼ ହାତ ବାନ୍ଧି ଟ୍ରେନ ଲାଇନ ଉପରେ ଶୁଆଇଦବ। ନେଇଯାଅ।
ଆଉ କାଲି ସକାଳେ କହିବେ ଟ୍ରେନ ଆକ୍ସିଡେଣ୍ଟରେ ଏ ଲୋକଟା ମରି ଯାଇଛି।
ଭଲ ଆଉ। ମୋ ଟିକିଲି ତା ମାଇଁ ଭଳିଆ ପୁରା ବଦଳି ଗଲାଣି। ଭଲ ଆଉ।
ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି।
ନେଇଯା।
ମାମୁଁ, ଠିଆ ହେଇ ତା କଥା ଶୁଣୁଛ କଣ? ନେଇଯାଅ ତାକୁ।
ଭଲ ଆଉ। ଯାହା ହେଲେ କଟକ ପବନକୁ ମାନିବା ପାଇଁ ପଡିବ। ଏ ବାପା ମେଘ, କାହିଁକି ତୁ ଏ ଘୋକିଆ ବୁଦ୍ଧି କଲୁ?
ଦାଦି, ତମେ ମତେ ବିଶ୍ୱାସ କର ଦାଦି, ଏ ସବୁ କଥା ମିଛ।
ମିଛ? ଜାଣିନୁ ତୁ କିଛି ତୋ ହାତ ଗୋଡ଼ ବନ୍ଧା ହେଇକି ଯେତେବେଳେ ରାତିରେ ଟ୍ରେନ ଲାଇନରେ ପଡ଼ିବୁ, ସେତେବେଳୁ ଟ୍ରେନକୁ ବୁଝେଇବୁ, ସେ ବୁଝିବ।
ନା।
ଏଇ ଚାଲ।
ନେଇଯାଅ ତାକୁ।
ନେଇଯା। ଦେଖ, କେବଳ ତମରି ପାଇଁ ମୁଁ ଆଜି ସବୁ କିଛି ଜାଣିପାରିଲି।
ସାର୍।
ଏଇ ମେଘନାଥଟା ଏତେ ବଡ଼ ବିଶ୍ୱାସଘାତକ।
ହୁଁ।
କିଏ?
ଟିକିଲି!
କିଏ ଲୋକଟା?
ଇଏ ଲୋକ କିଏ ମୁଁ ଜାଣିନି ତ।
ବାବୁ, ମୁଁ ଶୁଣିଲି ମୋ ଟିକିଲି କୁଆଡ଼େ ଏଇଠି ଅଛି।
କଣ ଟିକିଲି କହୁଛୁ? କିଏ ଲୋକ?
କିଏ? କିଏ ତମେ?
ଏଇ ତ ମୋ ଟିକିଲିର ପାଟି ଶୁଭୁଛି। ଏଇ ମୋ ଟିକିଲି।
ମୁଁ ପଚାରୁଛି କିଏ ତମେ?
ଏ ଟିକିଲି, ହ୍ୟାଲୋ, ମୁଁ ସିନା ଅନ୍ଧଟା, କିଛି ଦେଖିପାରୁନି କି ଜାଣିପାରୁନି, ହେଲେ ତୁ ମତେ ଚିହ୍ନି ପାରୁନୁ? ଆରେ, ପଇସା ଲୋଭରେ ତୁ କଣ ସତରେ କଟକ ସହରକୁ ଆସି ଅନ୍ଧୁଣି ହେଇଯାଇଛୁ?
ଦେଖ।
ତୋ କଣ୍ଠସ୍ୱର ପରା କହୁଛି ତୁ ମୋ ଟିକିଲି।
ମୋ କଥା ଟିକେ ଶୁଣ। ମୋ କଣ୍ଠସ୍ୱର ତମ ଟିକିଲିର କଣ୍ଠସ୍ୱର ତୋର ବି ଲାଗିଥାଇପାରେ, କିନ୍ତୁ ମୁଁ ତମ ଟିକିଲି ନୁହେଁ।
ସେମିତି କହିଲେ ହବ? ମୋ ଭଉଣୀକି ପୁଣି ମୁଁ ଚିହ୍ନି ପାରିବିନି? ତୁ ମୋ ଟିକିଲି।
ସାର୍, ଛିଡ଼ାଇ ଚାହିଁଛନ୍ତି କଣ? ଯେତେ ଶୀଘ୍ର ପାରୁଛନ୍ତି ଲୋକଟାକୁ ବିଦା କରିଦିଅନ୍ତୁ। ଏଠି ରୀତିମତ ଏ ଚର୍ଚ୍ଚା ଆରମ୍ଭ କରିଦେଲାଣି।
ଏ, ବାହାର ବାହାର ଏଠୁ। ଭଉଣୀ ଭଉଣୀ କହି ଭଲ ପଇସା ରୋଜଗାର କରୁଛୁ ନାଇଁ? ବାହାର।
ବାବୁ।
ଆବେ ବାହାର କହୁଛି।
ବାବୁ, ବାବୁ, ବାବୁ।
ଆରେ।
ଲୋକଟାକୁ ବିଦା କରିଦିଅନ୍ତୁ, ବିଦା କରିଦିଅନ୍ତୁ। ଏ ଲୋକର ମୁହଁ ଦେଖିବାକୁ ମୁଁ ଚାହେଁ ନା, ମୁଁ ଦେଖିବାକୁ ଚାହେଁ।
ବାବୁ, ଏ ଅନ୍ଧଟାକୁ ମାରି ଆପଣ ଆଉ କି ଯଶ ଅରଜିବେ ବାବୁ? କି ଯଶ ଅରଜିବେ ଆପଣ? ମିଛଟାକୁ ସତ ସିନ୍ଧୁକରେ ତାଲା ପକେଇ ଯେତେ ରଖିଲେ ବି ସେ ନିଶ୍ଚୟ ଦିନେ ନା ଦିନେ ସତରେ ପରିଣତ ହେଇଯିବ। ଯାଉଛି ବାବୁ, ଯାଉଛି। ଆଉ ଗଲାବେଳେ ଏ ଅନ୍ଧ ଲୋକଟାର କଥାଟାକୁ ବେଳେ ବେଳେ ମନେ ପକେଇବେ ବାବୁ, ବେଳେ ବେଳେ ମନେ ପକେଇବେ, ଦରକାର ବେଳେ କାମରେ ଆସିବ। ମନେ ପକେଇବେ।
ଓ ଗଡ, ଏ ଦେବରାଜ ପାର୍ଶ୍ୱ ପାଗଳ ହେଇଯିବ, ପାଗଳ।
ଦେବରାଜ ପାଟଯୋଶୀ, ମୋର ଡ୍ରେସ୍ କିମ୍ବା ଷ୍ଟାର ତମ କାରବାର ଭଳି ନକଲି ନୁହଁ। ଟ୍ରେନିଂ କମ୍ପ୍ଲିଟ୍ କରିସାରିବା ପରେ ମୁଁ ଜାଣି ଶୁଣି ଏଇଠି ଆପଏଣ୍ଟମେଣ୍ଟ ହେଇଛି। ମାନେ ମୁଁ ମୋ ନିଜ ଇଚ୍ଛାରେ ଏଇ ଥାନାରେ ଜଏନ୍ କରିଛି।
ନୋ ପ୍ରୋବ୍ଲେମ। କଣ କରିପାରିବ ତୁମେ?
ମିଷ୍ଟର ପାଟଯୋଶୀ, ଏପର୍ଯ୍ୟନ୍ତ ଆମର ସମୟର ପିଚ୍ ଉପରେ ଠିଆ ହେଇ ମୋ ଭାଗ୍ୟର ବଲ୍ଟାକୁ ଆପଣ ପଇସାର ବ୍ୟାଟ୍ରେ ଖେଳୁଥିଲେ, କିନ୍ତୁ ମୁଁ ବୁଝିଲି ଏଗୁଡ଼ାକ ସବୁ ଥିଲା ଡିଫେନ୍ସ ସଟ୍ସ। ଆଉ ଯେତେବେଳେ ସରିତାକୁ ଆପଣ ମୋ ପାଖରୁ ଛଡ଼ାଇ ନେଲେ, ସେତେବେଳେ ମୁଁ ଅନୁଭବ କଲି ଆପଣ ଆଗ୍ରେସିଭ୍ ସଟ୍ ଖେଳି ମୋ ଦୁର୍ଭାଗ୍ୟର ବଲ୍ଟାକୁ ଆପଣ ସୀମା ପାର କରିଦେଉଛନ୍ତି। ବଟ୍ ମିଷ୍ଟର ପାଟଯୋଶୀ, ଏଣିକି ଆପଣଙ୍କର ବୋଲିଂ ଆଉ ମୋର ବ୍ୟାଟିଂ ଆପଣ ଦେଖିବେ। ଇନିଂସ ଆରମ୍ଭର ପ୍ରଥମ ଓଭରର ପ୍ରଥମ ବଲ୍କୁ ମୁଁ ଡିଫେନ୍ସ ଖେଳିବିନି, ଛକ୍କା ମାରି ଉଡ଼ାଇ ଦେବି। ଆରେ ମ୍ୟାଡ଼ାମ ଆସିଲେଣି। ଓ, ମତେ ଚିହ୍ନି ପାରୁଛନ୍ତି ମ୍ୟାଡ଼ାମ?
ନାଇଁ, ମାନେ ମୁଁ
ଆରେ, ପର୍ସନାଲ ସେକ୍ରେଟାରୀ ଅଫ୍ ଦେବରାଜ ପାଟଯୋଶୀ, ଏ ନିକଟ ଭବିଷ୍ୟତରେ ତାଙ୍କୁ ବିବାହ କରିବାକୁ ଯାଉଥିବା ମିସ୍ ସରିତା ପାଟଯୋଶୀ।
ମାନେ ତମେ
ଚିହ୍ନି ପାରୁନାହାନ୍ତି ଆପଣ? ମୁଁ ଆପଣଙ୍କର ସେଇ ଅଚଳ ଟଙ୍କା। ଚିହ୍ନି ପାରିଲେ?
ଦେଖ ସବ୍ ଇନ୍ସପେକ୍ଟର, ମୋ ପର୍ସନାଲ ସେକ୍ରେଟାରୀ କି ଆପଣ ଏମିତି କହିବା ତ ଆଦୌ ଠିକ ନୁହେଁ।
ଭୁଲ କଲେ ମିଷ୍ଟର ପାଟଯୋଶୀ। ସରିତା ଆପଣଙ୍କର ପର୍ସନାଲ ସେକ୍ରେଟାରୀ ଏକଥା ମୁଁ ମାନୁଛି, କିନ୍ତୁ ଆମ ସ୍ୱାମୀ ସ୍ତ୍ରୀ କଥା ଭିତରେ ତୃତୀୟ ଲୋକ ରହିବା ଆଦୌ ଆବଶ୍ୟକ ନାହିଁ। That's your dialogue. So you may go now. Go please.
No problem.
ତମକୁ ଏମିତି ଅବସ୍ଥାରେ ଦେଖି ମୁଁ ନିଜକୁ ବିଶ୍ୱାସ କରିପାରୁନି।
ଯୋଉଦିନ ମୁଁ କମ୍ପାନୀରୁ ଚାକିରି ଛାଡ଼ିଲି, ତମକୁ ସେଦିନ ମୁଁ ଚାକିରି ଛାଡ଼ିବା ପାଇଁ କହିଥିଲି କଥାଟା, କିନ୍ତୁ ସେଦିନ ମୋର ବିଶ୍ୱାସ ହେଇନଥିଲା। ଆଉ ଯୋଉଦିନ ତମେ ବିନା ନିମନ୍ତ୍ରଣରେ ଥାନା ଭିତରେ ପଶି ମୋ ବିରୁଦ୍ଧରେ ସାକ୍ଷୀ ଦେଲ, ସେଦିନ ବି କଥାଟା ମୋର ବିଶ୍ୱାସ ହେଇନଥିଲା। କିନ୍ତୁ ସେସବୁ କଥା ଯେମିତି ସତ, ଆଜିର ଏ ଦୃଶ୍ୟ ତମକୁ ସତ ବୋଲି ଗ୍ରହଣ କରିନେବାକୁ ହବ।
କଣ, ପୋଲିସ ଚାକିରି ପାଇଗଲ ବୋଲି?
ନୋ।
ତମେ ତ ଥ୍ରେଟନିଂ ଦେବାକୁ ଆସିଛ।
ନୋ ନୋ ସରିତା, ନୋ। ମୁଁ ତମକୁ ଥ୍ରେଟନିଂ ଦେଇଥିଲେ ତମେ କେବେ ବି ଏତେ ବାଟକୁ ଆଗେଇ ଆସିପାରିନଥାନ୍ତ। ଆଉ ଯୋଉଥିପାଇଁ ତମେ ଆଜି ଏତେ ବାଟ ଆଗେଇ ଯାଇଛ।
ମାନେ କହିବାକୁ ଚାହୁଁଛ ତମେ?
ମିଷ୍ଟର ପାଟଯୋଶୀଙ୍କ ସହିତ ତମର ବାହାଘରର ତିଥିଟା ଜାଣିବା ମୋର ଦରକାର।
କାରଣ?
ନିମନ୍ତ୍ରଣ ନ କରିଲେ ବି ମୋ ଉପହାର ଧରି ନିଶ୍ଚୟ ତୁମ ବାହାଘରକୁ ଯିବେ। ମୁଁ ମାନେ ଅଚଳ ଟଙ୍କା।
ଚକଟା ଯେବେ ଏମିତି ଉଲ୍ଟି ଯିବ, ଏ କଥା ମୁଁ ସ୍ୱପ୍ନରେ ଭାବିନଥିଲି। ନା, ମତେ ଯେମିତି ହଉ ଦେବରାଜ ବାବୁଙ୍କ ପାଖରୁ ଆମ ମ୍ୟାରେଜ ଡେଟ୍ଟା ଫାଇନାଲ କରିବାକୁ ପଡ଼ିବ। ୟେସ୍,